ଦେଖନ୍ତୁ, ଆମର ତ ଏଠି ହାତୀଆଶୁଣିରେ ଆମର ଫରେଷ୍ଟ ଗାର୍ଡ଼ ମାନେ ଜଗୁଛନ୍ତି, କିନ୍ତୁ ତଥାପି ହାତୀମାନେ ସେ ପାଚେରୀ ଭାଙ୍ଗି ଡେଇଁ ପଳେଇ ଆସିକି ଲୋକମାନଙ୍କୁ ବହୁତ ହଇରାଣ କରୁଛନ୍ତି। ଲେଟ୍ ନାଇଟ୍ ମଧ୍ୟ ଆସୁଛନ୍ତି ହାତୀ। ଲୋକମାନେ କେତେବେଳେ ଘରେ ଶୋଉଛନ୍ତି, ଜାଣିହେବନି କି କ'ଣ ଦୁର୍ଘଟଣା ଘଟିପାରେ। ତେଣୁ କ'ଣ ଆମେ ବି ଜାଣିପାରୁନୁ ଫରେଷ୍ଟ ଅଧିକାରୀମାନେ କ'ଣ କରୁଛନ୍ତି, ସେଠି ଜଗୁଛନ୍ତି କି ନାଇଁ। ତାଙ୍କର ମାନେ ଖାମଖିଆଲି ଯୋଗୁଁ ଲୋକମାନେ ହଇରାଣ ହେଉଛନ୍ତି। ଆମେ ବସ୍ତି ଲୋକ ବହୁତ ହଇରାଣ ହେଇକି ମାନେ ଡରିକି ମଧ୍ୟ ଅଛନ୍ତି। ଦେଖନ୍ତୁ, ହାତୀ ତ ପଶୁଛି ଏମିତି ଆମେ ଆମ ବିଧାୟକଙ୍କୁ ଯାଇକି କହିଛୁ ଆଉ ମେୟର ମ୍ୟାଡ଼ାମକୁ କହିଛୁ। ମେୟର ମ୍ୟାଡ଼ାମ କହିଛନ୍ତି ଯେ ମାନେ ସେ ଜଣେଇବେ ବୋଲି ଅଧିକାରୀଙ୍କୁ। ଆଉ ଆମେ ତ କିଛି କରିପାରିବୁନି। ହାତୀ ଲୋକ ଆତଙ୍କିତ ହେଇକି ମଧ୍ୟ ଲୋକ ଉଡ଼ଉଛନ୍ତି ହାତୀକି। ତାପରେ ଲୋକ ବି ଡରି ଯାଉଛନ୍ତି। ସାହି ଭିତରେ ପଶିଲେ ମଧ୍ୟ ଲୋକ କିଛି କରିପାରୁନାହାନ୍ତି। ଯେହେତୁ ହାତୀ ମାନେ ଏତେ ବଡ଼ ଜନ୍ତୁ, ଲୋକମାନେ କେତେ ହଇରାଣ ହେଇପାରିବେ, ସେ ମଣିଷ ମାରି ମଧ୍ୟ ପାରିବ। ଅଧିକାରୀମାନଙ୍କୁ ଆମେ କହିଛୁ, କିନ୍ତୁ ସେମାନେ ତାଙ୍କ ନିଜର ମନ୍ତବ୍ୟ କିଛି ଦେଉନାହାନ୍ତି। ସେ କହୁଛନ୍ତି ଆମେ କିଛି ଜାଣିନୁ, ହାତୀ ଆସିଲେ ଆମେ କିଛି କରିପାରିବୁ ନାହିଁ। ଦେଖନ୍ତୁ, ପ୍ରକୃତ କାରଣ ତ ମୁଁ କହିପାରିବି ନାହିଁ, ଯେହେତୁ ପାଚେରୀଟା ଆମର ଜଙ୍ଗଲ ମଧ୍ୟରେ ଅଛି। ମୁଁ ଦେଖିନି ପାଚେରୀ ଭାଙ୍ଗିଛି କି କ'ଣ ହେଇଛି। ସେମାନେ କହିବା ଦରକାର ଅଧିକାରୀମାନେ, ଯଦି ଭାଙ୍ଗି ଯାଇଛି ସେମାନେ ତାକୁ ସଜାଡ଼ିବା ଦରକାର କି ଆମକୁ ଇନଫର୍ମ କରିବା ଦରକାର। ସେଇଟା ବି ଆମକୁ କହୁନାହାନ୍ତି, ଆମେ ବି ଜାଣିପାରୁନୁ। ସିଏ କହିବା କଥା ପାଚେରୀ ଡେଇଁକି ଆସୁଛନ୍ତି। କେବେ ବି ଗୋଟେ ଏତେ ଉଞ୍ଚା ପାଚେରୀ ଗୋଟେ ହାତୀ ଡେଇଁକି ଆସିପାରିବ ନାହିଁ। ସେ ପାଚେରୀ ହୁଏତ ଭାଙ୍ଗି ଯାଇପାରେ।